Hello everyone, Jay Jagannath. Welcome back to my channel PS Star Tutorial. ଆଜି ଆମେ ଫିଫ୍ଥ ସେମିଷ୍ଟାରର DSC 2 ପେପରଟା ଦେଖିବା। ତ ଫାର୍ଷ୍ଟ ଆମର ଅଛି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଧାରଣା, ଶିକ୍ଷଣ ଉଦ୍ଦେଶ୍ୟ ଓ ମୂଲ୍ୟବୋଧ, concept, learning objectives and values of teaching social science. First ଆମେ ଦେଖିବା ସାମାଜିକ ବିଜ୍ଞାନର ଅର୍ଥ, ସ୍ୱରୂପ ଓ ପରିସର ବିଷୟରେ ଜାଣିବା, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ। ଯୁଗ ଯୁଗ ଧରି ମନୁଷ୍ୟର ସମଷ୍ଟିଗତ ଓ ବ୍ୟକ୍ତିଗତ ଜୀବନ ଶିକ୍ଷାର ଉପଜୀବ୍ୟ ହୋଇ ରହିଆସିଅଛି। ମାନବର ସାମାଜିକ ତଥା ବ୍ୟକ୍ତିଗତ ଆଚରଣ ଅଧ୍ୟୟନ ବିଭିନ୍ନ ସାମାଜିକ ବିଜ୍ଞାନର ମୌଳିକ ଉପାଦାନ। ଏହି ସମାଜ ବିଜ୍ଞାନ ମଧ୍ୟରେ ଇତିହାସ, ଭୂଗୋଳ, ନାଗରିକ ଶିକ୍ଷା, ଅର୍ଥନୀତି, ସମାଜନୀତି, ନୃତତ୍ତ୍ୱ ଇତ୍ୟାଦି ପ୍ରଧାନ। ସାମାଜିକ ବିଜ୍ଞାନ ମାନବ ସମାଜ ସମ୍ବନ୍ଧରେ ଅନେକ ସୂଚନା ପ୍ରଦାନ କରିଥାଏ। ଏତଦ୍ ବ୍ୟତୀତ ସମାଜରେ ଜଣେ ଶିକ୍ଷାର୍ଥୀକୁ ଏକ ସୁନାଗରିକ ଭାବରେ ଗଢ଼ି ତୋଳିବାକୁ ପ୍ରୟାସ କରିଥାଏ। ଆହୁରି ମଧ୍ୟ ସାମାଜିକ ବ୍ୟବସ୍ଥା, ରାଜନୀତି, ଅର୍ଥନୀତି, ସଂସ୍କୃତି, ଧର୍ମ, କଳା, ବିଜ୍ଞାନ, ସାହିତ୍ୟ, ଶିଳ୍ପ, କୃଷି ପ୍ରଭୃତି ବିଭିନ୍ନ କ୍ଷେତ୍ରର ବିକାଶରେ ମାନବର ଯେଉଁ ପ୍ରଚ୍ଛନ୍ନ ଅବଦାନ ରହିଛି, ସେସବୁ ବିଷୟରେ ବର୍ଣ୍ଣନା କରିଥାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟନ୍ତ ଏହିସବୁ ବିଷୟ ସ୍ୱତନ୍ତ୍ର ଭାବରେ ବିଦ୍ୟାଳୟମାନଙ୍କରେ ପଢ଼ାଯାଉଥିଲା ଏବଂ ସେଗୁଡ଼ିକ ମଧ୍ୟରେ କୌଣସି ପ୍ରକାର ସମନ୍ୱୟ ପ୍ରତିଷ୍ଠିତ ହୋଇପାରିନଥିଲା। ଇତ୍ୟବସରେ ଜନ୍ ଡୁଇ ପ୍ରମୁଖ ଶିକ୍ଷାବିତ୍ଗଣ ଶିକ୍ଷାକୁ ଜୀବନ ଗଠନର ମାଧ୍ୟମ ରୂପେ ଗ୍ରହଣ କଲେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଅବଦାନ ଫଳରେ ମନୁଷ୍ୟର ହାତମୁଠାରେ ଆଜି ବିଶ୍ୱ, ଯାହାଫଳରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ, ନିଷ୍ଠା, କଳ୍ପନା, ବିଚାର, ଚିନ୍ତନ, ବୋଧଶକ୍ତିର ପରିସର ବୃଦ୍ଧି ପାଇଛି। ଏବେ ଆମେ ଦେଖିବା ସାମାଜିକ ବିଜ୍ଞାନର ସଂଜ୍ଞା, ଡେଫିନେସନ୍ସ। ସାମାଜିକ ଶିକ୍ଷାର ଅର୍ଥ ତଥା ସଂଜ୍ଞା ସମ୍ବନ୍ଧରେ ଅନେକଙ୍କ ମନରେ ଭୁଲ ଧାରଣା ରହିଛି। କେତେକଙ୍କ ମତରେ ସାମାଜିକ ଶିକ୍ଷା ଇତିହାସ, ଭୂଗୋଳ ଓ ନାଗରିକ ଶିକ୍ଷାର ଏକତ୍ରୀକରଣ। କିନ୍ତୁ ଯଥାର୍ଥରେ ଏହା ବିଭିନ୍ନ ସାମାଜିକ ବିଜ୍ଞାନର ସମ୍ମିଶ୍ରଣ। ମନୁଷ୍ୟକୁ କେନ୍ଦ୍ର କରି ଗଢ଼ି ଉଠିଥିବା ବିଭିନ୍ନ ବିଷୟର ସାରବତ୍ତାକୁ ନେଇ ଏହା ଗଠିତ। ଏହା ଏକ ସୁସଂହତ, ସମନ୍ୱିତ ତଥା ବ୍ୟାପକ ବିଷୟ। ତ ଆମର ଫାର୍ଷ୍ଟ ସଂଜ୍ଞାଟି ଅଛି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରସିଦ୍ଧ ଜାତୀୟ ଶିକ୍ଷା ସଂଘ ଆନୁକୂଲ୍ୟରେ ଗଠିତ ମାଧ୍ୟମିକ ଶିକ୍ଷାର ପୁନର୍ଗଠନ କମିଶନଙ୍କ ମତରେ ମାନବ ସମାଜର ସଂଗଠନ, ବିକାଶ ଓ ସାମାଜିକ ଗୋଷ୍ଠୀର ସଭ୍ୟ ଭାବରେ ମାନବର ଅଧ୍ୟୟନ ହିଁ ସାମାଜିକ ଶିକ୍ଷା। ସେକେଣ୍ଡରେ ଆମର ଅଛି ଜନ୍ ଭି ମିକାଏଲିସ୍ଙ୍କ ମତରେ। ସାମାଜିକ ଶିକ୍ଷା ବିଶାରଦ ଜନ୍ ଭି ମିକାଏଲିସ୍ କୁହନ୍ତି, ପ୍ରାକୃତିକ ଓ ସାମାଜିକ ପରିବେଷ୍ଟନୀ ସହିତ ମନୁଷ୍ୟର କ୍ରିୟା ପ୍ରତିକ୍ରିୟାକୁ ନେଇ ସାମାଜିକ ଶିକ୍ଷା। ଏହା ମାନବିକ ସମ୍ପର୍କ ଉପରେ ଆଧାରିତ। ଥାର୍ଡ଼ରେ ଆମର ଅଛି ଚାର୍ଲସ ବିୟର୍ଡ଼ଙ୍କ ମତରେ ସାମାଜିକ ବିଜ୍ଞାନ ହେଉଛି ବିଭିନ୍ନ ଜାତିପ୍ରଥା ତଥା ଭୌତିକ ବସ୍ତୁଠାରୁ ଭିନ୍ନ ମାନବୀୟ କାର୍ଯ୍ୟକଳାପ ସମ୍ବନ୍ଧିତ ଜ୍ଞାନ ଓ ଚିନ୍ତାଧାରାର ଗନ୍ତାଘର। ଆମର ଫୋର୍ଥରେ ଅଛି ଡେଭିଡ୍ ଏଲ୍ ସିଲସ୍ଙ୍କ ମତରେ ନିଜ ସମ୍ପାଦିତ ଅନ୍ତର୍ଦେଶୀୟ ଏନସାଇକ୍ଲୋପିଡ଼ିଆର ନିମ୍ନଲିଖିତ ବିଷୟବସ୍ତୁ ସାମାଜିକ ବିଜ୍ଞାନରେ ଅନ୍ତର୍ଭୁକ୍ତ କରିଛନ୍ତି। ସେଗୁଡ଼ିକ ହେଲା ବ୍ୟବହାରିକ ବିଜ୍ଞାନ, ନୃତତ୍ତ୍ୱ, ଅର୍ଥଶାସ୍ତ୍ର, ଭୂଗୋଳ, ଇତିହାସ, ଆଇନ, ରାଜନୀତି ବିଜ୍ଞାନ, ଆତ୍ମସମ୍ବନ୍ଧୀୟ ବିଜ୍ଞାନ, ମନୋବିଜ୍ଞାନ, ସମାଜ ବିଜ୍ଞାନ ଓ ପରିସଂଖ୍ୟାନ। ଏବେ ଆମେ ଦେଖିବା ସାମାଜିକ ପାଠ ବା ସାମାଜିକ ବିଜ୍ଞାନର ବୈଶିଷ୍ଟ୍ୟ, Characteristics of social science. First ଆମର ଅଛି ସାମାଜିକ ଶିକ୍ଷା, ସାମାଜିକ ବିଜ୍ଞାନ ଶିକ୍ଷାର୍ଥୀମାନଙ୍କ ଗଣତାନ୍ତ୍ରିକ ଜୀବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥାଏ। ସେକେଣ୍ଡରେ ଆମର ଅଛି ସୁନାଗରିକତା ବିକାଶରେ ଏହା ସାହାଯ୍ୟ କରିଥାଏ। ଥାର୍ଡ଼ରେ ଆମର ଅଛି ବାସ୍ତବରେ ସାମାଜିକ ଶିକ୍ଷା ଗଣତାନ୍ତ୍ରିକ ଜୀବନର ପରିପୋଷକ। ଫୋର୍ରେ ଆମର ଅଛି ଏହା ବ୍ୟକ୍ତି ବ୍ୟକ୍ତି ମାଧ୍ୟମରେ ବିଭିନ୍ନ ପରିବେଶରେ ସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦେଇଥାଏ। ଫିଫ୍ଥରେ ଆମର ଅଛି ସାମାଜିକ ବିଜ୍ଞାନର ପ୍ରୟୋଗାତ୍ମକ ଶାଖା ହେଉଛି ସାମାଜିକ ପାଠ। ଏବେ ଆମେ ଦେଖିବା ସାମାଜିକ ବିଜ୍ଞାନର ପ୍ରକୃତି ବା ସ୍ୱରୂପ, nature of social science. First ଆମର ଅଛି ଏହା କଳା ସହିତ ବିଜ୍ଞାନ ଅଟେ।
ସେକେଣ୍ଡରେ ଆମର ଅଛି, ଏଥିରେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି ସମନ୍ୱିତ ହୋଇଅଛି, ମାତ୍ର ଏକ ମିଶ୍ରଣ ନୁହେଁ। ଥାର୍ଡ଼ରେ ଆମର ଅଛି, ସାମାଜିକ ବିକାଶର ସମସ୍ତ ବିଭାଗ ଗୁଡ଼ିକ ଧାରାବାହିକ ଭାବରେ ଏଥିରେ ସନ୍ନିବେଶିତ ହୋଇଥାଏ। ଫୋର୍ରେ ଆମର ଅଛି, ଏହା ବିଶେଷ କରି ମାନବ ସମ୍ପର୍କ ଓ ମାନବ ବିକାଶ ଉପରେ ଯଥେଷ୍ଟ ଗୁରୁତ୍ୱାରୋପ କରିଥାଏ। ଫିଫ୍ଥରେ ଆମର ଅଛି, ଏହି ଶିକ୍ଷା ପରିବାରଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବୁଝାମଣା ଭାବନା ସୃଷ୍ଟି କରିଥାଏ। ସିକ୍ସରେ ଆମର ଅଛି, ଏହା ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନରେ ଯଥେଷ୍ଟ ସାହାଯ୍ୟ କରିଥାଏ। ସେଭେନରେ ଆମର ଅଛି, ଏହା ସମସ୍ତ ପ୍ରକାର ଆବଶ୍ୟକ ଜ୍ଞାନକୌଶଳ, ଆଗ୍ରହ ଓ ମନୋବୃତ୍ତି ବିକାଶରେ ସହାୟକ ହୋଇଥାଏ। ଏଇଟରେ ଆମର ଅଛି, ଏହା ଯେପରି ଉପକାରୀ ସେପରି ବାଧ୍ୟତାମୂଳକ। ଏବେ ଆମେ ଦେଖିବା ସାମାଜିକ ବିଜ୍ଞାନର ପରିସର, ସ୍କୋପ୍ ଅଫ୍ ସୋସିଆଲ ସାଇନ୍ସ। ସାମାଜିକ ବିଜ୍ଞାନର ପରିସର ଜୀବନ ପରି ବ୍ୟାପକ ଓ ସମାଜ ପରି ଅନନ୍ତ। ସାମାଜିକ ବିଜ୍ଞାନର ପରିସରକୁ ବ୍ୟାଖ୍ୟା କରିବାକୁ ଯାଇ ଜନ୍ ଓ ମାଇକେଲସ୍ ମତବ୍ୟକ୍ତ କରିଛନ୍ତି, ସାମାଜିକ ପାଠ, ସାମାଜିକ ବିଜ୍ଞାନର କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଆହରଣ କରାଇବା ଉଚିତ। ଏହା ହେବା ଫଳରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ସର୍ବାଙ୍ଗୀନ ବିକାଶ ହେବା ସଙ୍ଗେ ସଙ୍ଗେ ସୁନିୟନ୍ତ୍ରିତ ହୋଇପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। Thanks for watching.